ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରକୃତି ଆମ୍ଭକୁ ଭବିଷ୍ୟତରେ ଘଟିବାକୁ ଯାଉଥିବା ଭଲ ତଥା ଖରାପ ଘଟଣା ସମ୍ବନ୍ଧରେ ବିଭିନ୍ନ ପ୍ରକାରର ସଂକେତ ଦେଇଥାଏ। ଆମ୍ଭେ ଯଦି ସେହି ସଂକେତକୁ ବୁଝି ଯାଇଥାଉ, ତେବେ ତାହା ଆମ୍ଭ ପାଇଁ ବହୁତ ଭଲ ହୋଇଥାଏ। ମାତ୍ର ଅଧିକାଂଶ ସମୟରେ ଆମ୍ଭେ ଏହି ସଂକେତକୁ ବୁଝିପାରିନଥାଉ। ଆଜି ଆମ୍ଭେ କହିବାକୁ ଯାଉଅଛୁ ଯେ ବିଶେଷ ପକ୍ଷୀ ଦ୍ୱାରା କେଉଁ ସଂକେତ ଦିଆଯାଇଥାଏ ଏବଂ ଏହାର ଅର୍ଥ କ'ଣ ହୋଇଥାଏ। କାଉ। ସାଧାରଣତଃ କାଉ ଏକ ଏଭଳି ପକ୍ଷୀ ଅଟେ ଯାହା କାହାକୁ ପ୍ରିୟ ଅଟେ ନାହିଁ। ଏହାର କର୍କଶ ଶବ୍ଦ ମଧ୍ୟ କାହାକୁ ଭଲ ଲାଗେ ନାହିଁ। କିନ୍ତୁ କାଉ ଭବିଷ୍ୟତର ଘଟଣା ସମ୍ବନ୍ଧରେ କହିଥାଏ। ଯଦି ବହୁତ କାଉ ଏକା ସହିତ ଏକାଠି ରାବିଥାନ୍ତି, ତେବେ ଏହା ବହୁତ ବଡ଼ ଅଶୁଭ ହୋଇଥାଏ। ଏହି ସ୍ଥାନରେ କିଛି ବଡ଼ ବିପଦ ଅଥବା ସଙ୍କଟ ଆସିପାରେ। ଏଥିପାଇଁ ସେହି ସ୍ଥାନରୁ ଆପଣ ଶୀଘ୍ର ପଳାଇଯିବା ଉଚିତ। ଯଦି କାଉ ମାଂସ ଖଣ୍ଡ ନେଇ ଯାଇଥାଏ ଅଥବା ପାଣି ପାତ୍ର ଉପରେ ବସିଥାଏ, ତେବେ ତାହା ଶୁଭ ସଂକେତ ହୋଇଥାଏ। ପେଚା। ଏହା ମାତା ଲକ୍ଷ୍ମୀଙ୍କ ବାହନ ଅଟେ। ଯଦି କୌଣସି ଘର ଛାତ ଉପରେ ପେଚା ଆସି ବସିବାକୁ ଲାଗେ, ତେବେ ଏହା ଅଶୁଭ ଅଟେ ଏବଂ ଏହା ଏହି କଥାର ସଂକେତ କି ଶୀଘ୍ର ହିଁ ଘରେ କିଛି ବିପଦ ଆସିପାରେ। ମାତ୍ର ଧଳା ରଙ୍ଗର ପେଚା ଦେଖାଦେବା ଶୁଭ ମାନାଯାଇଥାଏ। ଏହା ଧନ ସମ୍ପତ୍ତି ମିଳିବାର ସଂକେତ ଦେଇଥାଏ। ମୟୂର। ଏହାକୁ ଏକ ଅଶୁଭ ତଥା ପବିତ୍ର ପକ୍ଷୀ ମାନାଯାଇଅଛି। ଏହା ମାତା ସରସ୍ୱତୀଙ୍କର ବାହନ ଅଟେ। ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯାଉଥିବା ସମୟରେ ମୟୂରର ଶବ୍ଦ ଶୁଣିବାକୁ ମିଳିଲେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ପାରା। ସକାଳ ସମୟରେ ପାରା ଘରକୁ ଆସିଲେ ତାହାକୁ ପ୍ରେମର ପ୍ରତୀକ ବୋଲି କୁହାଯାଏ। ମାତ୍ର ସନ୍ଧ୍ୟା ସମୟରେ ଯଦି ପାରା ଗୁମୁରିବା ଶବ୍ଦ ଆପଣ ନିଜ ଘରେ ଶୁଣନ୍ତି, ତେବେ ଆପଣଙ୍କ ଘରେ ଚୋରି ଏବଂ ବିପଦ ଆସିବାର ସଂକେତ ରହିଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଘରକୁ ପାରା ଆସିବା ଅଶୁଭ ଅଟେ। ବାଦୁଡ଼ି। ବାଦୁଡ଼ି ଦିନରେ ମଧ୍ୟ ଭୂତପ୍ରେତ ଭଳି ଲଟକି ରହିଥାଏ। ଘରକୁ ବାଦୁଡ଼ି ଆସିବା ଅଶୁଭ ମାନାଯାଇଥାଏ। ଏହା ମୃତ୍ୟୁର ସଂକେତ ଦେଇଥାଏ। ଚଢ଼େଇ। ଯେଉଁ ଘରେ ଚଢ଼େଇ ନିଜର ବସା ବନାଇଥାଏ, ସେଠାରେ ସର୍ବଦା ଆନନ୍ଦ ତଥା ଖୁସିର ବାତାବରଣ ଦେଖାଯାଇଥାଏ। ଆପଣଙ୍କ ଘର ପରିବାର ସ୍ଥିତି ସର୍ବଦା ସୁଖଦ ରହିଥାଏ ଏବଂ ସବୁବେଳେ ଧନ ପରିବାର ଆଗମନ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।